କିଛି ମାନିଲେନି ମୋଦି, ନବୀନ ନିବାସ ଆଗରେ ରୋଡ ସୋ କଲେ। ସବୁଜ ରଙ୍ଗର ପତାକାକୁ ଉପାଡ଼ି ଫୋପାଡ଼ି ଦେଲେ, ଗେରୁଆ ରଙ୍ଗର ପତାକା ଲଗାଇଲେ। ନବୀନ ନିବାସ ଆଗରେ ମୋଦିଙ୍କୁ ଦେଖିବା ପାଇଁ ଭିଡ଼ ଜମିଲା। ମୋଦି ସରକାର ଜିନ୍ଦାବାଦ ନାରାରେ କମ୍ପିଲା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଘର। ହଁ ଆଜ୍ଞା, 3 ଦିନିଆ ଓଡ଼ିଶା ଗସ୍ତରେ ଆସିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଥମ ଦିନରେ ଏୟାରପୋର୍ଟରେ ପହଞ୍ଚିବା ପରେ ନବୀନ ନିବାସ ଦେଇ ବିଜେପି ପାର୍ଟି ଅଫିସ ଯାଇଥିଲେ ବିଜେପି ହାଇକମାଣ୍ଡ। ତେବେ ଚର୍ଚ୍ଚା, ଯେଉଁ ନବୀନ ନିବାସ ଆଗରେ ଦିନେ ପୋଲିସ ଛାଉଣି ରହୁଥିଲେ, ସେଠାରେ ମୋଦିଙ୍କ ପାଇଁ ହୋଇଛି ବ୍ୟାରିକେଡ। ନବୀନ ନିବାସ ଆଗରେ ନା ହେଉଥିଲା ସମାବେଶ, ନା ହେଉଥିଲା କିଛି ସଭା। ପୋଲିସ କମାଣ୍ଡୋଙ୍କ ତୀକ୍ଷ୍ଣ ନଜରରେ ରହୁଥିଲା ନବୀନ ନିବାସ। ହେଲେ କ୍ଷମତାରୁ ହଟିବା ପରେ ବଦଳି ଯାଇଛି ସବୁକିଛି। ନବୀନଙ୍କ ଘର ସାମ୍ନାରେ ଲାଗିଛି ବିଜେପି ପତାକା। ଖାଲି ସେତିକି ନୁହେଁ, ବରଂ ଓଡ଼ିଶା ଆସିବା ପରେ ଭରା ସଭାରେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ କଟାକ୍ଷ କରିଛନ୍ତି ପ୍ରଧାନମନ୍ତ୍ରୀ।
आप याद करिए, चुनाव से कुछ महीने पहले तक बड़े बड़े पॉलिटिकल एक्सपर्ट्स ओडिशा में बीजेपी को पूरी तरह से खारिज कर रहे थे। ये लोग कह रहे थे कि उड़ीसा में बीजेपी इतनी बड़ी ताकत बन ही नहीं सकती कि वो अपने आप अपने बलबूते पर सरकार बना ले। लेकिन जब परिणाम आए तो ये सारे के सारे अपने आप को बड़ा तीसमार खां मानते थे, वो लोग हैरान हो गए, क्योंकि उड़ीसा के लोगों ने भाजपा की केंद्र सरकार के कामों को और दिल्ली में बैठते हुए भी उड़ीसा के लोगों के साथ जो अपनापन का नाता, सुख दुख का साथ, ये 10 साल में उड़ीसा के गांव गांव, घर घर ये बात पहुंच चुकी थी। जब राज्य में हमारी सरकार भी नहीं थी, हमारी योजनाओं के नाम भी बदल दिए जाते थे, सब कुछ होता था, फिर भी ओडिशा के विकास के लिए पूरी लगन और ईमानदारी से हम लगातार काम करते रहे।
ମୋଦିଙ୍କ ଏପରି ଭାଷଣ ଓ ନବୀନ ନିବାସ ଆଗରେ ରୋଡ ସୋ ପରେ ମୁହଁ ଖୋଲିଛି ବିଜେଡି। ବିଜେଡିର ବରିଷ୍ଠ ନେତା ତଥା ବିରୋଧୀ ଦଳ ଉପନେତା ପ୍ରସନ୍ନ ଆଚାର୍ଯ୍ୟ ନ କହି ନ କହି ପ୍ରଧାନମନ୍ତ୍ରୀଙ୍କୁ କରିଛନ୍ତି କଡ଼ା ଟାର୍ଗେଟ। ତେବେ ମୋଦିଙ୍କ ଏହି ସଭା ପରେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କ କୌଣସି ପ୍ରତିକ୍ରିୟା ସାମ୍ନାକୁ ଆସିନାହିଁ। Bureau report, news. ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।